ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଅଫ୍ ଓଡ଼ିଶା। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଡିଜେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୋଟିସରେ ଏନେଇ ଉଲ୍ଲେଖ କରାଯାଇଛି। 5ରୁ 15 ପଇସା ପର୍ଯ୍ୟନ୍ତ ବସ୍ ଭଡ଼ା କମାଇଛି ପରିବହନ ବିଭାଗ। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା କମିଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା କିଲୋମିଟର ପିଛା 10 ପଇସା କମିଛି। 19 ନଭେମ୍ବରରେ ଲାଗିବ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। କାର୍ତ୍ତିକ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥି ଅର୍ଥାତ୍ 19 ନଭେମ୍ବର 2021 ଶୁକ୍ରବାର ଦିନ ଚଳିତ ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଚଳିତ ବର୍ଷର ଏହା ସବୁଠାରୁ ବଡ଼ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହା ଉତ୍ତର ଆମେରିକାର ଏହା ଦୃଶ୍ୟମାନ ହେବ। ଏନେଇ ନାସା ପକ୍ଷରୁ ଭବିଷ୍ୟବାଣୀ କରାଯାଇଛି। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସମ୍ଭାବନା, ପୁଣି ବର୍ଷିବ। ଆସନ୍ତା 2 ସପ୍ତାହ ମଧ୍ୟରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ନଭେମ୍ବର ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି। ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ଏବେ ପ୍ରତି ମାସରେ ମିଳିବ 3000 ଟଙ୍କା। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହି ଯୋଜନାରେ ଜଡ଼ିତ ଥିବା ଲୋକମାନଙ୍କୁ ବଡ଼ ବଡ଼ ଫାଇଦା ଦେବାରେ ଲାଗିଛନ୍ତି ସରକାର। ଏହି ଯୋଜନା ଅଧୀନରେ ପ୍ରତିଦିନ 2 ଟଙ୍କା ସଞ୍ଚୟ କରି ଆପଣ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ନେଇପାରିବେ। ଏହି ଯୋଜନାକୁ ଆରମ୍ଭ କରିବାକୁ ଆପଣଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ତେବେ 18 ବର୍ଷ ବୟସରେ ଯଦି ଆପଣ 2 ଟଙ୍କା ସଞ୍ଚୟ କରନ୍ତି, ତେବେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇବେ। ଅହମ୍ମଦନଗର ସରକାରୀ ହସ୍ପିଟାଲରେ ଅଗ୍ନିକାଣ୍ଡ, ଜଳିଗଲେ 10 ଜଣ କରୋନା ରୋଗୀ। ଏଠାରେ ଥିବା ସିଭିଲ ହସ୍ପିଟାଲରେ ନିଆଁ ଲାଗିବା ହେତୁ 10 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଯାଇଛି। ଦୁଃଖର ବିଷୟ ଯେ ଅଗ୍ନିକାଣ୍ଡରେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା 10 ଜଣ କରୋନା ରୋଗୀ ପୋଡ଼ି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଅଛନ୍ତି। ସେମାନଙ୍କ ଚିକିତ୍ସା ଜାରି ରହିଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଅଗ୍ନିକାଣ୍ଡର ଯାଞ୍ଚ ପାଇଁ ଆଦେଶ ଦେଇଛନ୍ତି। ଠିକା ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ବଢ଼ିଲା ଦରମା। କ୍ୟାବିନେଟ୍ ମଞ୍ଜୁରୀ ଦେବା ପରେ ଦରମା ବଢ଼ାଇଲେ ରାଜ୍ୟ ସରକାର। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ବିଭାଗ ବିଜ୍ଞପ୍ତି ଅନୁଯାୟୀ 8070 ଟଙ୍କା ପାଉଥିବା କର୍ମଚାରୀ ପାଇବେ 10,100 ଟଙ୍କା। ସେହିଭଳି 8390 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବ 10,500 ଟଙ୍କା। ରାଜ୍ୟର ଚିକିତ୍ସା କ୍ଷେତ୍ରର ବିକାଶ ପାଇଁ ଆଗକୁ ଆସିଲା ଟିସିଏସ୍, ପ୍ରଦାନ କଲା 10ଟି ଭେଣ୍ଟିଲେଟର। ଗରିବ ଶ୍ରେଣୀର ଲୋକଙ୍କ ଚିକିତ୍ସା ପାଇଁ ଟିସିଏସ୍ ପ୍ରଦାନ କରିଛି 10ଟି ଭେଣ୍ଟିଲେଟର। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ 13ଟି ଭେଣ୍ଟିଲେଟର ପ୍ରଦାନ କରିଥିଲା। ତେବେ ଏହି ଭେଣ୍ଟିଲେଟରଗୁଡ଼ିକ ଭୁବନେଶ୍ୱରର Capital Hospital, Care Hospital, AMRI Hospital, Nigam Health Care ଓ ବ୍ରହ୍ମପୁରର ଏମ୍କେଜି ମେଡିକାଲ କଲେଜକୁ ଦିଆଯାଇଛି। କର୍ତ୍ତବ୍ୟ ଭୁଲିଲେ ଡାକ୍ତର, ଗର୍ଭବତୀଙ୍କୁ ଧକ୍କା ମାରି ତଡ଼ିଦେଲେ। ଜନୈକ ଡାକ୍ତର ରୋଗୀ ସେବା ଛାଡ଼ି ନିଜ ରୋଗୀଙ୍କୁ ବେଡ୍‌ରେ ରଖିବା ପାଇଁ ଜଣେ ଗର୍ଭବତୀ ମହିଳାଙ୍କୁ ବେଡ୍‌ରୁ ଗାଳିଗୁଲଜ କରି ଜୋର ଜବରଦସ୍ତ ଧକ୍କା ମାରି ତଡ଼ିଦେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଅଭାବନୀୟ ଘଟଣା ଘଟିଛି। ବିଦେଶରେ ଫସିଥିବା ଓଡ଼ିଆ ପରିବାରକୁ ଉଦ୍ଧାର ପାଇଁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଲେଖିଲେ ଚିଠି। ସିଙ୍ଗାପୁରରେ ଫସିଥିବା ଓଡ଼ିଆ ପରିବାରକୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। ଏନେଇ ବୈଜୟନ୍ତ ସିଙ୍ଗାପୁରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରି ଚିଠି ଲେଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଉପରପଦା ଗାଁର ସଂକେତ ମହାପାତ୍ର ଗତ 7 ବର୍ଷ ହେବ ସିଙ୍ଗାପୁରରେ ରହୁଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେବ ସେ ପରିବାର ସହ ଭାରତ ଫେରିପାରୁନାହାନ୍ତି। ଟ୍ରଲି ଚାଳକଙ୍କ ପୁଅ ହେବେ ଡାକ୍ତର, ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଭଦ୍ରକର ମୁର୍ଶିଦ। ବାପା ଦୁର୍ଘଟଣାର ଶିକାର ହେବା ପରେ ସାନ ଭାଇକୁ ଡାକ୍ତର କରିବା ପାଇଁ ପାଠପଢ଼ା ଛାଡ଼ି ବାପାଙ୍କ ଟ୍ରଲି ଧରିଥିଲେ ବଡ଼ ଭାଇ। ବାପା ଓ ବଡ଼ ଭାଇଙ୍କ ପରିଶ୍ରମକୁ ସାର୍ଥକ କରିଛନ୍ତି ଭଦ୍ରକ ପୁରୁଣା ବଜାରର କାଜିମହଲା ସାହିର ଟ୍ରଲି ଚାଳକ ମଇରାଜ ଖାଁଙ୍କ ପୁଅ ମୁର୍ଶିଦ ଖାଁ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଭଦ୍ରକର ମୁର୍ଶିଦ। ଜନଧନ ଆକାଉଣ୍ଟରେ ମିଳିବ 2 ଲକ୍ଷ ଯାଏଁ ଫାଇଦା।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଏହି ସୁବିଧା ପ୍ରଦାନ କରାଯାଉଛି। ଗ୍ରାହକମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଉଥିବା ବେଳେ ରୂପେ କାର୍ଡରେ ପଇସା ଉଠାଇବା ସହିତ କିଣାକିଣି ମଧ୍ୟ କରିପାରିବେ। ଏହି ଯୋଜନାକୁ ଅଧିକ ଲୋକପ୍ରିୟ କରିବା ପାଇଁ ସାଧାରଣ ସେଭିଂସ ଆକାଉଣ୍ଟକୁ ମଧ୍ୟ ଜନଧନ ଆକାଉଣ୍ଟରେ ରୂପାନ୍ତରିତ କରିବାର ସୁଯୋଗ ଦେଇଛି ପିଏନବି। ସିଏରା ଲିଓନରେ ତେଲ ଟ୍ୟାଙ୍କରରେ ଭୟଙ୍କର ବିସ୍ଫୋରଣ। ଏଥିରେ ପ୍ରାୟ 99 ଜଣ ଲୋକଙ୍କ ଜୀବନ ଚାଲିଯାଇଛି। ଶତାଧିକ ଲୋକ ଏହି ବିସ୍ଫୋରଣରେ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ନିକଟତର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ୱେଲିଂଟନଠାରେ ଏକ ତୈଳ ଟ୍ୟାଙ୍କର ଆଉ ଏକ ତେଲ ଟାଙ୍କିକୁ ଧକ୍କା ଦେବା ଫଳରେ ଏହି ବିସ୍ଫୋରଣ ହୋଇଥିଲା। ଶତାଧିକ ଲୋକ ତେଲ ଚୋରି କରିବା ଆଶାରେ ଟ୍ୟାଙ୍କର ପାଖରେ ପହଞ୍ଚି ତେଲ ନେଉଥିଲେ। ଠିକ୍ ଏହି ସମୟରେ ଟ୍ୟାଙ୍କରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିବାରୁ ଲୋକମାନଙ୍କ ମୃତ୍ୟୁ ହୋଇଛି। ଏମ୍ସରେ ଭର୍ତ୍ତି ହେଲେ ଆଶାରାମ ବାପୁ। ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କୁ ଯୋଧପୁରର All India Institute of Medical ସାଇନ୍ସରେ ଭର୍ତ୍ତି କରାଯାଇଛି। ପରିସ୍ରା ସଂକ୍ରମଣ ଏବଂ ଲିଭର ସମସ୍ୟା ଯୋଗୁଁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 80 ବର୍ଷୀୟ ଆଶାରାମ ବାପୁଙ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ ଅବଜରଭେସନରେ ରଖାଯିବ। ଫେବୃଆରୀରେ ପୁଣି କ୍ରିକେଟ ମଇଦାନକୁ ଫେରିବେ ଯୁବରାଜ ସିଂ। 2 ବର୍ଷ ତଳେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଗ୍ରହଣ କରିଥିବା ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଆସନ୍ତା ଫେବୃଆରୀ ମାସରେ ପୁଣି କ୍ରିକେଟ ମଇଦାନକୁ ଫେରିବା ପାଇଁ ସୂଚନା ଦେଇଛନ୍ତି। ଯୁବରାଜ କହିଛନ୍ତି ଯେ ଜନସାଧାରଣଙ୍କ ଚାହିଦା ଓ ଦାବି ଯୋଗୁଁ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମନସ୍ଥ କରିଛି। କିମ୍ବଦନ୍ତୀ କ୍ରିକେଟ କୋଚ୍ ତାରକ ସିହ୍ନାଙ୍କ ପରଲୋକ। ଭାରତୀୟ କ୍ରିକେଟକୁ ଅନେକ ଆନ୍ତର୍ଜାତୀୟ ତଥା ପ୍ରଥମ ଶ୍ରେଣୀ କ୍ରିକେଟରେ ଦେଇଥିବା ପ୍ରସିଦ୍ଧ କୋଚ୍ ତାରକ ସିହ୍ନାଙ୍କ ଦିଲ୍ଲୀରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଧନ୍ୟବାଦ।